ସନ୍ଥକବି ଭୀମଭୋଇ ସମାଧି ପୀଠ, ଖଲିଆପାଲି। ଏଇଟା ଆଉ 8 କିଲୋମିଟର ଲେଖା ହେଇଛି। ଯିବା 8 କିଲୋମିଟର, ଦେଖିବା ଭୀମଭୋଇ ସମାଧି ପୀଠ, ଖଲିଆପାଲି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଏବେ ଦେଖିବା ଆମେ ଗୋଟେ ସମାଧି ପୀଠ। ମୁଁ ପହଞ୍ଚିଗଲି ଭୀମ ଭୋଇ, ସନ୍ଥକବି ଭୀମ ଭୋଇଙ୍କ ସମାଧି ପୀଠରେ, ଯେଉଁଟା ଅଛି ସୋନପୁରର ଖାଲିଆପାଲରେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଏଇଟା ହେଲା ତା'ର ଲୋକେସନ୍। ଏଠି ଗୋଟେ ସ୍କୁଲ ଅଛି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଛୋଟିଆ ମାର୍କେଟ। ଏଇଟା ବଡ଼ ଓସ୍ତ ଗଛ ଗୋଟେ ଏଭଳିଆ ହେଇଛି। ପାଖରେ ବି ଗୋଟେ ଓସ୍ତ ଗଛ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି। ଚାଲନ୍ତୁ ଭିତରକୁ ଯିବା। ଭିତର ଏମିତି ସବୁ ହେଇଛି। ପୁରା ଗାର୍ଡ଼େନ୍ ଟାଇପ୍ର ହେଇଛି। ସେଇଟା ଗୋଟେ କ'ଣ ହେଇଛି ବୋଧେ ମିଟିଂ ସ୍ଥଳ। ଏଇଟା ପୁରା ଗାର୍ଡ଼େନଟା। ଏପଟେ ଅଛି ସମାଧି ସ୍ଥଳ। ଇଏ ହେଉଛି ତାଙ୍କର ସମାଧି ସ୍ଥଳ। ଚାଲନ୍ତୁ ବୁଲି ଦେଖିବା ସମାଧି ସ୍ଥଳ। ଭୀମ ଭୋଇ ଯିଏ କି 1850 ମସିହାରେ ଜନ୍ମ ହେଇଥିଲେ ଆଉ 1895 ମସିହାରେ ମୃତ୍ୟୁବରଣ କରିଥିଲେ। ମାତ୍ର 45 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କୁ ସନ୍ଥ କବି ଉପାଧି ମିଳିଥିଲା। ଆଉ ସେ ମହିମା ଅଲେଖ ଧର୍ମର ପ୍ରଚାର କରିଥିଲେ। ସେ ପ୍ରଥମେ ଜୋରନ୍ଦାରେ ଥିଲେ, ତାପରେ ଜୋରନ୍ଦାରୁ ଏଠିକି ଆସିକି ମହିମା ଅଲେଖ ଧର୍ମ ପାଇଁ ପ୍ରଚାର କରିଥିଲେ। ଏଠି ତାଙ୍କର ମୃତ୍ୟୁବରଣ ହେଇଥିଲା, ତେଣୁ ଏଇଠି ତାଙ୍କ ସମାଧି ତିଆରି ହେଲା। ତାଙ୍କର ଗୋଟେ ଅମର ବାଣୀ ଥିଲା, ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଟା ଆପଣମାନେ ଜାଣିଥିବେ। ଇଏ ଜଣେ ଫେମସ୍ କବି ଆମର। ଏପଟେ କ'ଣ ଅଛି ଦେଖିବା। ବଢ଼ିଆ ହେଇଛି, ପୁରା ପିସଫୁଲ୍ ଏନଭାରମେଣ୍ଟ। ମହିମା ସମାଧି ପୀଠ, ଖଲିଆପାଲି। ମହିମା ସମାଧି ପୀଠ। ସମାଧି ପୀଠରେ କ'ଣ ଅଛି? ଭିତରେ ପୁରା ସୁନସାନ। ଏଇଟା କଲ୍ୟାଣ ମଣ୍ଡପ, ସମାଧି ମଣ୍ଡପର କଲ୍ୟାଣ ମଣ୍ଡପ। ବାହାଘର କିଛି ବି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆପଣ ଏଠି ହେଇପାରିବ ଜଣାପଡ଼ୁଛି। ଆଉ ସିନ୍ ଫିନ୍ ଟଣା ହେଇଛି। ଆଉ ଏଇପଟେ ଯିବା, ଦେଖିବା ଭୀମ ଭୋଇଙ୍କର ସମାଧି। ସମାଧି ଭିତରେ ତାଙ୍କର ମୂର୍ତ୍ତି ଅଛି ବୋଲି ସେ ଭାଇନା ଜଣେ କହିଲେ। ଦେଖିବା କ'ଣ ଅଛି। ବଢ଼ିଆ ହେଇଛି, ଇଟା କଲର୍ରେ ପୁରା କଲର୍ କରାହେଇଛି ସବୁ। ଏଇଟା କ'ଣ ଫାଷ୍ଟ ଦେଖିଦେବା। ଏଠି କ'ଣ ଲେଖା ହେଇଛି? ଏଇଟା ଅଫିସ୍, ଏଇଟା ତାଙ୍କର ଅଫିସଟା।
ଏ ହେଲା ତାଙ୍କର ସମାଧି ପୀଠ। ଏଠି ଦେଖି ଦେଖି ଯିବା। ପାଣି କାଦୁଅ ହେଇଛି ବର୍ଷା। ବାସୁଦେବ ପଣ୍ଡା, କପିଳେଶ୍ୱର ବାବୁ, ସବୁ ସମାଧି। ଏ ହେଲା ମେନ୍ ମନ୍ଦିରର ବାଟ। ଚାରିପଟେ ବୁଲି ଦେଖିବା, ତାପରେ ମେନ୍ ପୀଠକୁ ଆସିବା। ଲାବଣ୍ୟବତୀଙ୍କ ପୀଠ ଏଇଟା ହେଲା। ହରିପଣ୍ଡା, ଶ୍ରୀୟା କୁମାରୀ, ଅଗଣିଆ ଭୋଗ ମଣ୍ଡପ। ଏସବୁ ବାବାମାନେ ରହୁଛନ୍ତି, ବାବା ମାତାଜୀ ତାଙ୍କର ଘର ଗୁଡ଼ା ଏଗୁଡ଼ା ଟୋଟାଲ ସବୁ ଘର। କେତେ ବଢ଼ିଆ ହେଇଛି ଅଗଣିଆ ଭୋଗ ମଣ୍ଡପ। ବଢ଼ିଆ ସଜେଇ ଦେଇଛନ୍ତି ପୁରା ଟାଇଲ୍ ଫାଇଲ୍ ପକେଇକି। ପାପ କରିଥିଲେ ପାପକୁ ଭୁଞ୍ଜିବେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ଚାରିଦ୍ୱାର ବୁଝାମଣା ହେଲା ବେଳେ ଯାହା ସୁକୃତରେ ଥିବ। ଭଜନ ମଣ୍ଡପ, ଏଟା ହେଲା ଭଜନ ମଣ୍ଡପ। ତାପରେ ଏଟା ସଂଗ୍ରହାଳୟ, ଏଟା ସଂଗ୍ରହାଳୟ ତିଆରି ଚାଲିଛି। ପଣା ମନ୍ଦିର, ଏଠି ପଣା ଦିଆଯାଏ। ଜ୍ୟୋତି ମଣ୍ଡପ, ଅଖଣ୍ଡବତୀ ମନ୍ଦିର, ଏଠି ବତୀ 24 ଆୱାର ଜଳିବ। ଏଟା ଭୋଗ ମଣ୍ଡପ, କେତେ ବଡ଼ ଅଛି। ଆଉ ଏଇପଟେ ସରିଲା। ଏଇଟା ଗେଟ୍, ଏଠି ବନ୍ଦ। ଏଇଟା ଆଉ ଗୋଟେ ଗେଟ୍ ବାଟ। ଏଇଟା ତାଙ୍କର ରୋଷେଇ ଶାଳା ସବୁ, ଏଠି ରନ୍ଧା ଚାଲିଛି। ଭୋଗ ମଣ୍ଡପରେ ଭୋଗ ତିଆରି ଚାଲିଛି। ବଢ଼ିଆ ହେଇଛି କିନ୍ତୁ। ଅଲେଖ ମହିମା ଶରଣ। ପରିଚାଳକ କକ୍ଷ। ବ୍ରହ୍ମମୁହୂର୍ତ୍ତ ରାତି 4 ଘଣ୍ଟା ପ୍ରଭୁଙ୍କର ପାଦୁକା ସେବା ଓ ଘଣ୍ଟ ସଖା ହୁଏ। ଓହୋ, ମନ୍ଦିରର କାର୍ଯ୍ୟସୂଚୀ। ଘଣ୍ଟ ସଖା ପରେ ନାମ ଭଜନ, ନୀତି ଭୋଗ ସମୟରେ ବାବା ଭକ୍ତଙ୍କ ଯୋଗ ଦିଅନ୍ତି। ଭିକ୍ଷା ସମୟ 12 ଘଣ୍ଟିକାରୁ 1 ଘଣ୍ଟିକା। ଦିବା 4ଟା ସମୟରେ ବାଳଭୋଗ, ଶଙ୍ଖଧ୍ୱନି ଆଉ 4:30 ଅନ୍ନପ୍ରସାଦ ଗ୍ରହଣ। ପ୍ରତି ମାସ ପୂର୍ଣ୍ଣିମା ତିଥିରେ ବଡ଼ ମନ୍ଦିର ଖୋଲାଯିବ। ପ୍ରକାଶ ଥାଉ, ମାଘ ମେଳା ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଉଭୟ ଦିନ ମନ୍ଦିର ଖୋଲା ରହେ। ମାଘ ମେଳା ଚତୁର୍ଦ୍ଦଶୀ ମଠ ପରିସରରେ ଥିବା ମଧୁ ସାଧୁ ସନ୍ଥ କିମ୍ବା ଭକ୍ତ କୌଣସି ଅସୁବିଧା ହେଲେ ମଠ ମହନ୍ତ ବାବୁଙ୍କୁ ତୁରନ୍ତ ଜଣାଇବ। ସେଇଟା ଅନ୍ୟ ଦିନ ଖୋଲା ହେବନି, ଖାଲି ପୂର୍ଣ୍ଣିମାରେ ଖୋଲା ହେବ।
ଖୋଲାଯାଏ।
ଓହୋ, ଏ ହେଉଛି ସନ୍ଥ କବିଙ୍କ ପାଦୁକା ମନ୍ଦିର। ଏ ଚେୟାରରେ ସେ ପିତ୍ତଳ ପାଦୁକା ରଖାହେଇଛି, ଏ ପୂଜା ହେଉଛି। ମୁଖ୍ୟ ମନ୍ଦିର ସବୁବେଳେ ବନ୍ଦ, ପୂର୍ଣ୍ଣିମାରେ ହିଁ ଖୋଲେ, ତେଣୁ ଆଜି ଦେଖି ହେଲାନି। ବ୍ଲଗ୍ ଟିକେ ଏଇଠି ରଖୁଛି। ଆପଣମାନେ ବ୍ଲଗ୍ଟି ଦେଖିଲେ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।